ଓବିସି ସଂରକ୍ଷଣ ନେଇ ପ୍ରତିକ୍ରିୟା ରଖୁଛନ୍ତି ପ୍ରତାପ ଜେନା। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ମାନ୍ୟବର ହାଇକୋର୍ଟ ଓବିସିଙ୍କ ପାଇଁ କୌଣସି ରିଜର୍ଭେସନ ରହିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ଓବିସିଙ୍କ ପାଇଁ ରିଜର୍ଭେସନ ନଥିଲେ ବି ଅଗ୍ରାଧିକାର ଭିତ୍ତିରେ ଓବିସି ପ୍ରାର୍ଥୀମାନଙ୍କୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରିବ।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଦୁଇଟି ରାଜ୍ୟ ପାଇଁ ଗୋଟେ ନିର୍ଦ୍ଦେଶ ଥିଲା, ଯେହେତୁ ଓବିସିରେ କୌଣସି ଜନଗଣନା ନାହିଁ, ତେଣୁକରି ଓବିସି ରିଜର୍ଭେସନ୍ ରହିବ ନାହିଁ। ସେଇଆକୁ ଆଧାର କରିକି ମାନ୍ୟବର ହାଇକୋର୍ଟ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଓବିସିଙ୍କ ପାଇଁ କୌଣସି ରିଜର୍ଭେସନ୍ ରହିବନି, ଓବିସି ସିଟ୍ଟା ଅନରିଜର୍ଭ ସିଟ୍ ହେବ। କିନ୍ତୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କଥା ଖୋଲାଖୋଲି ଭାବରେ ଘୋଷଣା କରିଛନ୍ତି କି ଆମେ ଓବିସିକୁ ଅଗ୍ରାଧିକାର ଦେଇକି, ଓବିସିଙ୍କ ପାଇଁ ରିଜର୍ଭେସନ୍ ନଥିଲେ ବି ବିଜୁ ଜନତା ଦଳ ଓବିସିକୁ ଅଗ୍ରାଧିକାର ଦେଇକି ଓବିସି ପ୍ରାର୍ଥୀମାନଙ୍କୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରିବ।